ମହିଳା ସମାଜକୁ ଯେଉଁଭଳି ଭାବରେ କଷ୍ଟ ଯନ୍ତ୍ରଣା ଦେଉଛନ୍ତି, ବାପା ମା ମାନେ ଡରିଲେଣି ଝିଅମାନଙ୍କୁ କଲେଜକୁ ଛାଡ଼ିବା ପାଇଁ, ମହିଳାମାନେ ରାସ୍ତାଘାଟରେ ଚାଲିବା ପାଇଁ ଭୟ କଲେଣି। ବିଶେଷ କରି ବିଜେପି କର୍ମୀମାନେ ଯେଉଁଭଳି ଭାବରେ ଉତ୍ପାତ ହେଉଛନ୍ତି, ଯେଉଁଭଳି ଭାବରେ ଉତ୍ପୀଡ଼ନ ଦେଉଛନ୍ତି ଲୋକମାନଙ୍କୁ, ସେଥିରେ ସମସ୍ତେ ଭୟଭୀତ ହେଲେଣି। ଏବଂ ଆଜି ଓଡ଼ିଶା କେବଳ ଓଡ଼ିଶାରେ ତାର ନାଁକୁ ହରେଇ ନାହିଁ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଓଡ଼ିଶା ଆଜି ନିନ୍ଦିତ ଅବସ୍ଥାକୁ ଆସିଛି। ଆମେରିକାର ଯେଉଁ ଟୁରିଷ୍ଟ ଆଡ଼ଭାଇଜରୀ ଜାରି ହେଲା ପରେ ଓଡ଼ିଶା ନିନ୍ଦିତ ହୋଇଛି ଆନ୍ତର୍ଜାତିକ ସ୍ତରରେ। ଏକ ଲଜ୍ଜାକର ପରିସ୍ଥିତି ସୃଷ୍ଟି ହେଇଛି ଓଡ଼ିଶା ପାଇଁ, ଲଜ୍ଜାକର ପରିସ୍ଥିତି ସୃଷ୍ଟି ହେଇଛି ଭାରତବର୍ଷ ପାଇଁ। ଯେଉଁଭଳି ଭାବରେ ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ୁଛି, ଅନ୍ୟାୟ ବଢ଼ୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟଙ୍କୁ ଆମେ ବାରମ୍ବାର ଅନୁରୋଧ କରିଛୁ ଏ କଥାକୁ ସବୁ ବନ୍ଦ କରାଯାଉ। ଶୁଣୁନାହାନ୍ତି, କାହାରି କଥା କର୍ଣ୍ଣପାତ କରୁନାହାନ୍ତି। କିନ୍ତୁ ବିଜୁ ମହିଳା ଜନତା ଦଳ କେତେବେଳେ ଚୁପ୍ ବସିବ ନାହିଁ। ଏ କଥାକୁ ନେଇ ଯେଉଁଭଳି ଭାବରେ RDC office ଘେରାଉ ହୋଇଥିଲା, ଏ କଥାରେ ଆମେ ଆହୁରି ତଳ ସ୍ତରକୁ ଯାଇ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଆମେ ଲଢ଼େଇ ଜାରି ରଖିବୁ। ଅନୁରୋଧ କରିବୁ ମୁଖ୍ୟମନ୍ତ୍ରୀ ମହୋଦୟ, ଯଦି ଆପଣଙ୍କୁ ଦିଲ୍ଲୀର ନିର୍ଦ୍ଦେଶ ଅଛି ଏ କଥା କରିବା ପାଇଁ, ଗୁଜୁରାଟର ନିର୍ଦ୍ଦେଶ ଅଛି ଏ କଥା କରିବା ପାଇଁ, ଆପଣ କହିଦିଅନ୍ତୁ ଆମେ ନିର୍ଦ୍ଦେଶ ପାଇଛୁ ଏଇସବୁ ଘଟଣା କରିବା ପାଇଁ। ଯଦି ସେ ନିର୍ଦ୍ଦେଶ ପାଇଛନ୍ତି ଖୋଲାଖୋଲି କହିଦିଅନ୍ତୁ। ଯଦି ନିର୍ଦ୍ଦେଶ ନ ପାଇକି ଶାସନ କରି ଭଲ ସୁଶାସନ ଦେବାକୁ ଲୋକଙ୍କୁ ଚାହାନ୍ତି, ତାହେଲେ ନିଜ ପଦପଦବୀରୁ ଓହରି ଯାଇ ଯେଉଁମାନେ ସୁଶାସନ କରିବେ ତାଙ୍କୁ ସୁଯୋଗ ଦିଅନ୍ତୁ। ମୋହନ ମାଝୀ ମହୋଦୟ ଶାସନ କରିପାରୁନାହାନ୍ତି, ନିଜେ କିଛି କଥା କହିବାର ନିଷ୍ପତ୍ତି ନେବାର ତାକତ ନାହିଁ। ସେ ଦିଲ୍ଲୀ ଯିବେ, ଦିଲ୍ଲୀରୁ ଯାହା ନିର୍ଦ୍ଦେଶ ହେବ, କେଉଁ ରାଜ୍ୟରୁ କ'ଣ ନିର୍ଦ୍ଦେଶ ହେବ, ସେଇ କଥାକୁ ସେ କାର୍ଯ୍ୟକାରୀ କରିବେ। ତେଣୁ ଅନୁରୋଧ କରୁଛି, ଏଭଳି ଘଟଣା ବଢ଼ି ବଢ଼ି ଚାଲିଛି, ସେ ଶାସନକୁ କଣ୍ଟ୍ରୋଲ କରିପାରୁନାହାନ୍ତି, ସେ ତାଙ୍କର ପଦପଦବୀରୁ ଓହରି ଯାଆନ୍ତୁ ଏବଂ ଯେଉଁମାନେ ଏ କର୍ମରେ ସମ୍ପୃକ୍ତ ତାଙ୍କୁ ଉପଯୁକ୍ତ ଦଣ୍ଡ ମିଳୁ। ଏତିକି ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ କଥା ଟିକେ ଶୁଣନ୍ତୁ ଏବଂ ମହିଳାମାନଙ୍କୁ ସୁରକ୍ଷା ଦିଅନ୍ତୁ। ଏ କଥା ନହେଲେ କୌଣସି ମହିଳା ଆଜି ରାସ୍ତାଘାଟରେ ଚାଲିପାରୁନାହାନ୍ତି। ଯଦି ମହିଳାମାନଙ୍କ କଥା ନ ଶୁଣାଯାଏ, ମହିଳାମାନଙ୍କ ପାଇଁ କିଛି ଭଲ ବ୍ୟବସ୍ଥା ନ କରାଯାଏ, ପ୍ରଶାସନ ଆମ କଥା ନ ଶୁଣେ, ତେବେ ଆମେ ଲଢ଼େଇ ଜାରି ରଖିବୁ। ଆପଣମାନେ ଜାଣିଛନ୍ତି, ମରିବାର 10 ମିନିଟ୍ ପରେ ପୋଲିସ ବିଭାଗର କ'ଣ ଆସିଲା ନିର୍ଦ୍ଦେଶ ନା, ମହିଳାଟି ଏ ଅବସ୍ଥାରେ ମରିଯାଇଛି, କେହି ରାଜନୀତି କରନି, ଦୁଃଖଦ ସମୟରେ। ଦୁଃଖ ତ ନିଶ୍ଚିତ ଭାବରେ, ଗୋଟିଏ ଝିଅଟିଏ ରାଜ୍ୟର ଭବିଷ୍ୟତ, ଦେଶର ଭବିଷ୍ୟତ, ସେ ବାପା ମାଆଙ୍କର ସୁନେଲି ସ୍ୱପ୍ନକୁ ସାକାର କରିଥାନ୍ତା। ନିଶ୍ଚିତ ଭାବରେ ଦୁଃଖଦ।